ଦିନେ ରୁବି ପପୁକୁ କହିଲା, ତମେ ଜାଣିଛ, ମୁଁ ନା ଆଜି ବ୍ରା ଖୋଲିଲା ବେଳେ ଆମ ପଡ଼ିଶା ଘର ଦାସ ବାବୁ ଝରକା ବାହାରେ ଠିଆ ହେଇ ଏଡ଼େ ଏଡ଼େ ଆଖିରେ ମୋ ଦୁଧକୁ ଅନେଇଥିଲେ। ପପୁ ପଚାରିଲା, ତମେ ସେଠୁ କ'ଣ କଲ? ରୁବି ଟିକେ ଲାଜେଇ ଯାଇ କହିଲା, ମୁଁ ଆଉ କ'ଣ କରିଥାନ୍ତି ଯେ, ମୋତେ ଭାରି ଲାଜ ଲାଗିଲା, ମୁଁ ସେଇ ବ୍ରାରେ ମୋ ମୁହଁକୁ ଲୁଚେଇ ଦେଲି। ଥରେ ରୁବି ପପୁକୁ କହିଲା, ଜାଣିଛ, ଆଜିକାଲି ଚାରିଆଡ଼େ ଚୋରି ବହୁତ ବଢ଼ିଗଲାଣି। ପପୁ କହିଲା, ଆଚ୍ଛା, ଆମ ଘରୁ କିଏ କିଛି ଚୋରି କରି ନେଇଯାଇଛି କି? ରୁବି ସେଇଠୁ କହିଲା, ହଁ ପରା, ଲଣ୍ଡ୍ରି ବାଲାକୁ ମୁଁ ଆମ ଲୁଗାପଟା ସବୁ ସଫା କରିବାକୁ ଦେଇଥିଲି। ସେ ସଫା କରି ଫେରେଇଲା ବେଳେ ସେଥିରେ ଦୁଇଟା ତଉଲିଆ ନଥିଲା। ତାକୁ ପଚାରିଲା ବେଳକୁ କହୁଛି, ତମେ ମୋତେ ତଉଲିଆ ଫଉଲିଆ କିଛି ଦେଇନ, କି କଥା ଏଗୁଡ଼ା? ପପୁ ସେଇଠୁ କହିଲା, ସତରେ ନା କ'ଣ? ଆରେ କୋଉ ଦୁଇଟା ତଉଲିଆ ବା? ରୁବି କହିଲା, ଆମେ ଗତ ବର୍ଷ କାଶ୍ମୀର ବୁଲିବାକୁ ଯାଇଥିଲା ବେଳେ ମୁଁ ହୋଟେଲରୁ ଯୋଉ ତଉଲିଆ ଦୁଇଟା ଲୁଚେଇକି ନେଇ ଆସିଥିଲି ମ, ସେଇ ଦୁଇଟା ତଉଲିଆ।
ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।